ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 27 ତାରିଖ, ଆଷାଢ଼ ମାସ କୃଷ୍ଣପକ୍ଷ ଷଷ୍ଠୀ। ସମୟ ରହୁଛି ସନ୍ଧ୍ୟା 6ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ରହୁଛି ଦିନ 12ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 44 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 4 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ସନ୍ଧ୍ୟା 6ଟା ବାଜି 55 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ଶନିଯୁକ୍ତ ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରସିଦ୍ଧି। ଘାତଚନ୍ଦ୍ର ରହିଛି ମିଥୁନ ରାଶି ଓ ମୀନ ରାଶିର। ଯେଉଁ ରାଶି ବ୍ୟକ୍ତିଙ୍କର ଘାତଚନ୍ଦ୍ର ଥିବ, ସେମାନେ ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ ଏବଂ ସନ୍ଧ୍ୟା 6ଟା ବାଜି 55 ମିନିଟ୍ ପରେ ରହିଛି ତାଳ। ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଅଟେ ଓ 6ଟା 55 ମିନିଟ୍ ପରେ ସପ୍ତମୀ ତିଥି ଲାଗୁଥିବାରୁ ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ଶୁଭ ବେଳା, ଶୁଭ ଅମୃତ ବେଳା ରହିଛି ଦିନ 2ଟା ବାଜି 51 ମିନିଟ୍ରୁ 5ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 13 ମିନିଟ୍ରୁ 9ଟା ବାଜି 37 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 3ଟା ବାଜି 13 ମିନିଟ୍ ମଧ୍ୟେ, 4ଟା ବାଜି 48 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟୋଦୟରୁ 6ଟା ବାଜି 3 ମିନିଟ୍ ମଧ୍ୟେ, 9ଟା ବାଜି 15 ମିନିଟ୍ରୁ 10ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା, କାଳବେଳା ଓ ବାରବେଳା ରହୁଛି ଦିନ 3ଟା ବାଜି 8 ମିନିଟ୍ରୁ 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତ୍ରି 11ଟା ବାଜି 51 ମିନିଟ୍ରୁ 1ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରାକୁ ଗମନ କରୁଛନ୍ତି, ତାହେଲେ କାଳରାତ୍ରି, କାଳବେଳା ଓ ବାରବେଳାର ସମୟଟିକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କଳ୍ପନା ଜଳ୍ପନା, ବୃଷ ରାଶି ଶ୍ରମସାର୍ଥକ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ଧନକ୍ଷୟ, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି କ୍ରୂରଭାବ, ତୁଳା ରାଶି ଈର୍ଷାଭାବ, ବିଛା ରାଶି ପ୍ରତାରଣା, ଧନୁରାଶି ପରିଶ୍ରମ, ମକର ରାଶି ବ୍ୟାକୁଳତା, କୁମ୍ଭ ରାଶି ସ୍ୱାଧୀନତା, ସ୍ୱାଧୀନ ଚିନ୍ତା, ମୀନ ରାଶି ଘାତଚନ୍ଦ୍ର। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହି ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସବୁ ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ଅନେକ ପୁରୁଣା ପୌରାଣିକ ତଥ୍ୟ ସବୁ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।